ସବୁ ନାଗରିକଙ୍କୁ ମୋର ନମସ୍କାର। ଆପଣ ସମସ୍ତେ ଜାଣିଛନ୍ତି କି ସେନ୍ସସ୍ର ପ୍ରକ୍ରିୟା ଭାରତବର୍ଷରେ ଆରମ୍ଭ ହେଇଛି, ଯାହା ଭିତରେ ଏପ୍ରିଲ 1 ଠାରୁ ସେଲ୍ଫ ଇନ୍ୟୁମରେସନର ପ୍ରୋସେସ୍ ଆରମ୍ଭ ହେଇଯାଇଛି। ସେଲ୍ଫ ଇନ୍ୟୁମରେସନ ମାନେ ଆପଣ sc.census.gov.in ୱେବସାଇଟ୍ରେ ଯାଇକି ଆପଣଙ୍କର ବେସିକ୍ ଡାଟା, ଅର୍ଥାତ୍ ଆପଣଙ୍କର ହାଉସ୍ର ଷ୍ଟ୍ରକ୍ଚର, ହାଉସ୍ ଫ୍ୟାସିଲିଟି, ଘର ଭିତରେ ଯେତିକି ଲୋକ ରହୁଛନ୍ତି ତା ଭିତରେ ତା ବିଷୟର ବେସିକ୍ ଡାଟା ଆପଣ ସେ ୱେବସାଇଟ୍ରେ ଫିଲ୍ଅପ୍ କରିପାରନ୍ତି। ଏପ୍ରିଲ 16 ପରେ ଏନୁମେରେଟର ଆସିକି ଆପଣଙ୍କର ଡାଟା ନେଇପାରିବେ, ବଟ୍ ଆମେ ସମସ୍ତେ ନିଜ ଡାଟା ନିଜ ଭରିବା ପାଇଁ ଆମକୁ ସୁଯୋଗ ଅଛି। ତେଣୁ ଆପଣ ଏପ୍ରିଲ 1 ଠାରୁ ଏପ୍ରିଲ 15 ମଧ୍ୟରାତ୍ରି ପର୍ଯ୍ୟନ୍ତ ଏବେ sc.census.gov.in ୱେବସାଇଟ୍ରେ ଯାଇକି ଆପଣଙ୍କର ନିଜ ଡାଟା ଭରନ୍ତୁ। ଯେତେବେଳେ ସେନ୍ସସ୍ ହୁଏ, ତା ଭିତରେ ଯେଉଁ ଡାଟା ଜେନେରେଟ୍ ହୁଏ, ତାର ରାଜ୍ୟ ସରକାର, କେନ୍ଦ୍ର ସରକାର और ତା ସହିତ ଅନ୍ୟ ଅନ୍ୟ ଡିପାର୍ଟମେଣ୍ଟ ଯେତେବେଳେ ସ୍କିମ୍ର ଫର୍ମେସନ୍ କରନ୍ତି, ଇମ୍ପ୍ଲିମେଣ୍ଟ କରନ୍ତି, ये ଡାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ये जो ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେଇଯାଇଛି, ତା ଭିତରେ ସେଲ୍ଫ ଇନ୍ୟୁମରେସନ୍ ପ୍ରୋସେସ୍ ଭିତରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ୱେବସାଇଟ୍ରେ ଯାଇକି ନିଜର ଡାଟା ଫିଲ୍ଅପ୍ କରନ୍ତୁ। ତା ସହିତ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି और ଅନ୍ୟ ଆଖପାଖି ରହୁଥିବା ସବୁ ଲୋକଙ୍କୁ ତା ବିଷୟ ଆପଣ ଅପିଲ କରିକି ତାଙ୍କୁ ବି ସେ ଡାଟା ଫିଲ୍ଅପ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବେ। ଧନ୍ୟବାଦ।